ପଞ୍ଚାୟତରାଜ ଓ ପୌର ସଂସ୍ଥାର ପଛୁଆ ବର୍ଗଙ୍କ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହଟାଇବାକୁ ଜେଏମ୍ଏମ୍ର ବିରୋଧ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତରାଜ ଓ 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପୌରସଂସ୍ଥା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇ ତୃଣମୂଳ ସ୍ତରରେ ଥିବା ଅନୁଷ୍ଠାନକୁ ମଧ୍ୟ କ୍ଷମତା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ସମ୍ବିଧାନର 330 ଓ 332 ଧାରା ଅନୁସାରେ ଲୋକସଭା ଓ ବିଧାନସଭାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଅନୁରୂପ ଭାବରେ ତ୍ରିସ୍ତରୀୟ ପଞ୍ଚାୟତରାଜ ଓ ପୌର ସଂସ୍ଥାରେ ମଧ୍ୟ ଏସ୍ଟି, ଏସ୍ସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ କରିବା ନିମନ୍ତେ ରାଜ୍ୟ ସରକାର ବିଗତ ଦିନରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମାତ୍ର ତାହା ଏବେ କାର୍ଯ୍ୟକାରୀ ହେବାରେ ଦେଖାଯାଉନାହିଁ। ଏଣୁ ଏହି ଘଟଣାକୁ ଜେଏମ୍ଏମ୍ ବିରୋଧ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଲୋକସଭା ସାଂସଦ ତଥା ଜେଏମ୍ଏମ୍ ରାଜ୍ୟ ସାଧାରଣ ସମ୍ପାଦକ ରାମଚନ୍ଦ୍ର ହାଁସଦା ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଜେଏମ୍ଏମ୍ ନେତା ଜଗବନ୍ଧୁ ମହାନ୍ତ, ସୁରଜ କୁମାର ମହାପାତ୍ର, ଶ୍ରୀମତୀ ଚନ୍ଦ୍ରମଣି ସିଂ, ଚିତ୍ତରଞ୍ଜନ ମହାନ୍ତ, ବିଦେଶୀ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ସଂରକ୍ଷଣ ତାଲିକାରେ ପଛୁଆ ବର୍ଗକୁ ସାମିଲ କରିବା ପାଇଁ ଦାବି କରିଛନ୍ତି। Bureau report, KD news Odia.